ରିଜନ୍ ହେଲା କି ଆମର କାରଖାନାକୁ ସମସ୍ତେ ଏପ୍ରିସିଏଟ୍ କଲେ, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ରୋଷ୍ଟ କରୁଛନ୍ତି ଆଣ୍ଡ ସେ ରୋଷ୍ଟିଂକୁ ଆମେ ବହୁତ ପଜିଟିଭଲି ନେଇଛୁ। କିନ୍ତୁ ପର୍ଟିକୁଲାରଲି ଜଣେ ଅଛନ୍ତି ଯେ ଗୋଟେ ସ୍ତ୍ରୀର ଚରିତ୍ରକୁ କାଫି ମାନେ ଖରାପ କହିଛନ୍ତି। ତ ସେଇ ଜିନିଷଟା ଯଦି ଆମେ ଟୋଲରେଟ୍ କରିବୁ, ତ ଅନ୍ୟ ସ୍ତ୍ରୀ ଲୋକଙ୍କ ପାଇଁ ବି ସେଇଟା ଗୋଟେ ନେଗେଟିଭ୍ ଭ୍ୟୁ ହେବ। ତ ସେଥିପାଇଁ ଆମେ ଆଜି ଆସିଛି ମହିଳା ଥାନାରେ ଅଭିଯୋଗ ଦେବା ପାଇଁ। ରିଲ୍ସ ଭିଡ଼ିଓ କାହିଁକି ମହଙ୍ଗା ପଡ଼ିବ? ଆପଣ ଆଉ ଇନଫ୍ଲୁଏନ୍ସର ଦେଖୁନାହାନ୍ତି? ଓଡ଼ିଶାରେ ବୋଧେ, ଆମ ଭୁବନେଶ୍ୱରରେ ବୋଧେ ଗଦା ଗଦା ଇନଫ୍ଲୁଏନ୍ସର ଭରି ରହିଛନ୍ତି। ତାଙ୍କର ରିଲ୍ସ ଦେଖୁଛନ୍ତି? ତାଙ୍କ ସହିତ କ'ଣ 1% ମୁଁ କମ୍ପେରେବଲ୍? କ'ଣ ମୋତେ ଲୋକ ଆଗ ପଚାରୁଥିଲେ? ଗୋଟେ ରିଲ୍ ଛାଡ଼ିଲେ ପାଞ୍ଚ ଜଣ ଦେଖୁଥିଲେ ପରା। ତ ଆଜି କାହିଁକି ଏତେ ହାଇଲାଇଟ୍ କଲେ? ସେଇଟା ମୋ ଲାଇଫ୍, ମୋ ପର୍ସନାଲ୍ ଲାଇଫ୍, ସେଇଟା କିଛି ତା ସହିତ ପ୍ରଫେସନାଲ୍ ସହିତ ଲିଙ୍କ ହିଁ ନାହିଁ। ଆଉ ରୋଷ୍ଟ କରନ୍ତୁ, ଫେମ୍ ସହିତ ଡିଫେମ୍ ବି ଆସେ, ଆମେ ଆକ୍ସେପ୍ଟ ବି କରିଛୁ। କିନ୍ତୁ ଯେଉଁ ଏଇ ଜିନିଷଟା ଚରିତ୍ର ସଂହାର କରନ୍ତୁ ନାହିଁ। ଆମଠୁ ଅନ୍ୟ ସ୍ତ୍ରୀ ଲୋକମାନେ ଶିଖୁଛନ୍ତି, ସେମାନେ କ'ଣ ଘରୁ ବାହାରି ପାରିବେ କି କାମ କରିବା ପାଇଁ?
ନା, ସେମିତି ନୁହଁ। ଏଇଟା ନିହାତି ଅସମ୍ବେଦନଶୀଳ କଥା। ମାନେ ଏଇଟା ମାନେ ପର୍ଟିକୁଲାର ଗୋଟେ ଲୋକ ଏମିତି ଲେଖିବା ତାଙ୍କର ଉଚିତ ନଥିଲା। ସେମାନେ ମାନେ ଜାଣି ରଖିବା ଦରକାର କି ମାନେ ଗୋଟେ ଆମେ ଦୁଇ ଜଣ ନାରୀ ନୁହଁ, ପୁରା ନାରୀ ସମାଜକୁ ସେମାନେ ମାନେ କ'ଣ ବେଇଜ୍ଜତ କରିଛନ୍ତି। ଆଉ ସେମାନେ ମାନେ ଜାଣି ରଖିବା ଦରକାର କି ସେମାନେ ମାନେ କ'ଣ ସେ ସାମାଜିକ ଦାୟିତ୍ୱବୋଧ ତାଙ୍କର, ମୁଁ ତାଙ୍କୁ ପ୍ରଶ୍ନ କରୁଛି, କିଛି ସାମାଜିକ ଦାୟିତ୍ୱବୋଧ ସେମାନଙ୍କର ଅଛି ୟା ନାହିଁ? ଯଦି ଅଛି ତ ସେଇଟାକୁ ମାନେ ଭଲ ପଏଣ୍ଟରେ ଦେଖାନ୍ତୁ ନା। ଯେଉଁମାନେ ଆମକୁ ରୋଷ୍ଟିଂ କରୁଥିଲେ, ସେ ଭାଇ ମାନେ ଯଦି ଜାଣିଥାନ୍ତେ, ମାନେ ଯଦି କ'ଣ ତାଙ୍କର ଭଲ ମୋଟିଭ୍ ଥାନ୍ତା, ସେ ଆମକୁ ଡିଫେନ୍ସ କରିଥାନ୍ତେ। ଯଦି ତାଙ୍କର ଗୋଟେ ଭଲ ମାନେ ମାଇଣ୍ଡ ସେଟ୍ ଥାନ୍ତା, ସେ ଜାଣି ଶୁଣିକି ଆମକୁ ଏମିତି ବଦନାମ କରିବା ତାଙ୍କର କୌଣସି ବି ଅଧିକାର ନାହିଁ କି ମାନେ ସମ୍ବିଧାନ କାହାକୁ ବି ମାନେ କହିନି, ଅଧିକାର ଦେଇନି କି କେଉଁ ନାରୀକୁ ବେଇଜ୍ଜତ କରିବା। ଏଇଟା ସମ୍ପୂର୍ଣ୍ଣ ମାନେ କ'ଣ ମାନେ ତାଙ୍କର ବ୍ୟକ୍ତିଗତ ଭ୍ୟୁକୁ ନେଇ ସେମାନେ ଆମକୁ ବଦନାମ କରୁଛନ୍ତି।
ରୋଷ୍ଟିଂ କରିବା, ଆରେ ଏବେ ତ ଚାଲିଛି ଟ୍ରେଣ୍ଡ କି ଫେମ୍, କେହି ବି ଫେମସ୍ ହେଲେ, କେହି ବି ହୁଅନ୍ତୁ, ସେ କାହାକୁ ଛାଡ଼ୁନାହାନ୍ତି। ସୋ ରୋଷ୍ଟ କରନ୍ତୁ ଆପଣ, ଆପଣଙ୍କ ଚ୍ୟାନେଲ୍ ଚଲାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପର୍ଟିକୁଲାରଲି ବାରମ୍ବାର କହୁଛି, ଗୋଟେ ଚରିତ୍ର ସଂହାର କରନ୍ତୁ ନାହିଁ କି ସେ ତା ପର୍ସନାଲ୍ ଲାଇଫ୍ରେ କ'ଣ କଲା କି ସେ ତାର, ମୁଁ କହି ବି ପାରୁନି ପର୍ଟିକୁଲାରଲି କ'ଣ ହେଇଛି, ଆପଣମାନେ ନିଜେ ଜାଣିଯିବେ। ତ ଏଇ ଜିନିଷଟା ପୁରାପୁରି ଭାବରେ ଭୁଲ। That's all, ଆଉ କିଛି କହିବା ପାଇଁ ଆହୁରି ବହୁତ ଜିନିଷ କହିପାରିଥାନ୍ତେ। ସାୟଦ ଆମର ଖାଇବା ଟେଷ୍ଟ କରିଥାନ୍ତେ, କେମିତି ଲାଗୁଛି, ରେଟିଂସ୍ ଦେଇଥାନ୍ତେ, ଆମେ ତାକୁ ଆଗକୁ ବଢ଼େଇଥାନ୍ତୁ, ଆଉ ଭଲ ଖାଇବା ତିଆରି କରିପାରିଥାନ୍ତୁ। ଏଇଟା ଗୋଟେ ମେସେଜ୍ ଥିଲା ନା, 70 ରୁପିସ୍ରେ ଆମେ ଖାଇବା ଦେଉଛୁ, ଲୋକ ଜାଣିପାରିଲେ। ତ ଏମିତି କିଛି ଖାଇଥାନ୍ତେ କି ଆପଣ ମ୍ୟାଡ଼ାମ୍ ଆଉ ଟିକେ ଭଲ କରନ୍ତୁ କି କ'ଣ କରନ୍ତୁ, ଆମେ ପଜିଟିଭଲି ନେଇଥାନ୍ତୁ। ତାକୁ ପଜିଟିଭ୍ ରୋଷ୍ଟିଂ କୁହାଯାଏ। ଆଉ ମୁଁ ଭ୍ୟୁ ପାଇଁ, ଓନ୍ଲି ଭ୍ୟୁ ପାଇଁ, ଆଉ କିଛି ନୁହଁ।
ପଇସା କମେଇବାର ଅଛି ଭାଇ, ନିଜ ଦମରେ କମାଅ ନା। ଏମିତି ମାନେ ନାରୀ ଚରିତ୍ରକୁ ନେଇକି ପଇସା କମେଇବାର ହକ୍ କାହାର ବି ନାହିଁ। ମୁଁ ତ ସେୟା ହିଁ ଭାବୁଛି।
ହେଇଥାଇପାରେ, ବଟ୍ ଆମେ ହାର ମାନିବୁ ନାହିଁ। କହୁଛି ପରା, ଆମେ ଏଇ ରାସ୍ତାରେ ଆଗକୁ ବଢ଼ି ଚାଲିଛୁ। 50% ସକ୍ସେସ୍ ପାଇଲୁଣି, ଆଉ 50% ରହିଲା। ଆମେ ଲଢ଼ିବୁ, ଆମେ କାରଖାନା ଖୋଲିକି ରହିବୁ। ତେବେ ଯାଏ ଆମନ୍ତ୍ରଣ କିଚେନ୍ ଓପନ୍ ଅଛି, ଆପଣ ଜୋମାଟୋରେ ଅର୍ଡ଼ର କରିକି ଆମ ହାତର ସୁସ୍ୱାଦୁ ଖାଦ୍ୟ ଖାଇପାରିବେ। କେବେ ବି ନୁହଁ, ନହେଲେ ଆମଠୁ ଶିଖିବେ କ'ଣ? ଯେତେ ଝିଅ ଅଛନ୍ତି, ଯେତେ ନାରୀମାନେ ଅଛନ୍ତି, ଯେଉଁମାନେ ଦୂର ଦୂରରୁ ମୋତେ ପିଠାପଣା ତିଆରି କରିକି ପଠଉଛନ୍ତି କି ଦିଦି, ଆମେ ଏଇଟା କରୁଛୁ, ସେଇଟା କରୁଛୁ, ଆପଣ ନିଅନ୍ତୁ। ତ ସେ ଜିନିଷ ଗୁଡ଼ା କେମିତି ବନ୍ଦ କରିବା ନାହିଁ, ଆଗକୁ ବଢ଼ିବାର ଅଛି। କ'ଣ କହିବି ଭାଇ, ମୁଁ ବି ବୁଲି ବୁଲି ଆପଣଙ୍କ ଭଳିଆ ପଚାରୁଥିଲି କି ଆପଣଙ୍କର ଅଛି, ଆପଣଙ୍କର ଅଛି, ଆପଣଙ୍କର ଅଛି। ମ୍ୟାକ୍ସିମମ୍ ଲୋକଙ୍କର ନାହିଁ। ଠିକ୍ ଅଛି, ଯଦି ସେ ଆମଠୁ ଚାହୁଁଛନ୍ତି, ଆମେ ସବୁ ରୁଲ୍ ରେଗୁଲେସନ୍ ମାନିକି ଚଳୁଛୁ। ମ୍ୟାକ୍ସିମମ୍ ଜିନିଷ ହେଇଗଲାଣି, ଆଗକୁ ଆହୁରି ପ୍ରୋସେସିଂ ଚାଲିଛି। ଆମେ ସବୁ ରେଡ଼ି କରିକି ହିଁ ଓପନ୍ କରିବୁ କାରଖାନା। ରିକ୍ୱେଷ୍ଟ ହିଁ କରିପାରିବୁ କି ତାପରେ ହଇରାଣ କରନ୍ତୁନି, ଦୁଇଟା ଝିଅକୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଚେଷ୍ଟା ଚାଲିଛି, ଆପଣମାନେ ଚାହିଁଲେ ଦେଖା କରିବା, ରିକ୍ୱେଷ୍ଟ କରିବା। ଫୁଡ଼୍ ଲାଇସେନ୍ସ ଥିଲା, ସେ ସେଇ ଲୋକେସନ୍ ପାଇଁ କହୁଥିଲେ। ଠିକ୍ ଅଛି, ଆମେ କାଢ଼ୁଛୁ ସେଇ ଲୋକେସନ୍ ପାଇଁ। ଆଣ୍ଡ ପବ୍ଲିକ୍ ଆମକୁ ବହୁତ ସପୋର୍ଟ କଲେ କି ଆମେ ଖାଦ୍ୟ ୱେଷ୍ଟ କରିବା ପାଇଁ ଦେବୁନି, ଆଜି ଦିଦିମାନେ, ମ୍ୟାଡ଼ାମ୍ ମାନେ ଖାଦ୍ୟ ଖୋଲିବେ, ଖାଇବାକୁ ଦେବେ। ତ ସେ ପବ୍ଲିକ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ କିଛି ନେଗେଟିଭ୍ ଅଛନ୍ତି, ସେ ଠିକ୍ ଅଛି, ଚାଲୁ ଭାଇ, ସଂସ୍ଥା ଚାଲୁ, ଆମର ବି ସଂସ୍ଥା ଚାଲିବ, ଆମେ ବନ୍ଦ କରିବୁ ନାହିଁ।